ଆଜିର ଖବର।
ସିରିଆ ଅପରେସନର ମୁଖ୍ୟ କର୍ଣ୍ଣଧାର ଜେନେରାଲ ଆଲେକ୍ଜାଣ୍ଡାର ସମ୍ଭାଳିବେ ୟୁକ୍ରେନରେ ରୁଷ ଆର୍ମିର କମାଣ୍ଡ। ଆହୁରି ବଢ଼ିପାରେ ଯୁଦ୍ଧ। ସେପଟେ କ୍ରାମାତର୍ସ୍କ ହମଲାରେ ମୃତ୍ୟୁ ସଂଖ୍ୟା 52କୁ ବୃଦ୍ଧି। ଜେଲେନ୍ସ୍କି କହିଲେ ୱାର କ୍ରାଇମ୍ ଭାବେ ବିଚାର କରାଯାଉ। ଏଣେ ଯୁଦ୍ଧର ଦଶା ଭୋଗୁଛି ସାରା ବିଶ୍ୱ। ଅନ୍ତର୍ଜାତୀୟ ବଜାରରେ ଦରଦାମରେ ସର୍ବକାଳୀନ ବୃଦ୍ଧି। ସେପଟେ ରୁଷକୁ ଟକ୍କର ଦେବାକୁ ଭୂମଧ୍ୟସାଗରୀୟ ସମୁଦ୍ରରେ ଆମେରିକା, ଫ୍ରାନ୍ସ ଓ ଇଟାଲୀର ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ। ଲିଥୁଆନିଆରେ ସ୍ୱତନ୍ତ୍ର ଅପରେସନ। ରାତି 8:30ରେ ପାକିସ୍ତାନ ସଂସଦରେ ଅନାସ୍ଥା voting. PM Imran Khan clean bowled ହେବା ସୁନିଶ୍ଚିତ। ଆଜିର ଅଧିବେଶନକୁ ଆସିଲେ ନାହିଁ। ଶାହବାଜ ଶରୀଫ ହୋଇପାରନ୍ତି ନୂଆ ପ୍ରଧାନମନ୍ତ୍ରୀ। ହେବ କି ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ? ସବୁ ମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିର ବିପୁଳ ସଫଳତା ପରେ ନବୀନ କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା ଜୋର। ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବକାଳୀନ ରେକର୍ଡ କ୍ୟାଶ ସିଜ୍। ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ବାସଭବନ ଓ ସମ୍ପର୍କୀୟଙ୍କ ଘରୁ ମିଳିଛି 3 କୋଟି 41 ଲକ୍ଷରୁ ଅଧିକ ଟଙ୍କା। ଗିରଫ ହେଲେ ଦ୍ୱିତୀୟ ପତ୍ନୀ, ଶାଳୀ ଓ ପୁତୁରା ଅଟକ। ଏବଂ ଆପୋଷ ସମାଧାନରେ ତୁଟିବ କି ସୁମିତ ତପସ୍ୱିନୀ ପାରିବାରିକ ବିବାଦ? ଆଜି ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେଲେ ଦମ୍ପତି। ତପସ୍ୱିନୀ କହିଲେ ଆଲୋଚନା ସକାରାତ୍ମକ, 11ରେ ପୁଣି ଆସିବେ।